ରୋଷେଇ, ଆମ ଘର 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 ରୋଷେଇ।
ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ଏମ୍ ଏ ପ୍ରଡକ୍ସନର ସମସ୍ତ ଦର୍ଶକ ବୃନ୍ଦଙ୍କୁ ସ୍ୱାଗତ ଜଣାଉଛି। ଆମ ଘର ରୋଷେଇରେ ମୁଁ ଆଜି ପ୍ରସ୍ତୁତ କରିବି ପାଳୁଅର ମଣ୍ଡା। ଆସନ୍ତୁ ଦେଖିବା ତାହେଲେ ତାହାର ପ୍ରସ୍ତୁତ ପ୍ରଣାଳୀ। ପାଳୁଅ ମଣ୍ଡା ପାଇଁ ମୁଁ ନେଇଛି 2 କପ୍ ପାଳୁଅ, ସ୍ୱାଦ ଅନୁଯାୟୀ ଲୁଣ ନେବି, ଚିନି ସେମିତି ହାଫ୍ କପ୍ ବା ଗୋଟେ କପ୍ ନେଇଛି, କିନ୍ତୁ ହାଫ୍ କପ୍ ପଡ଼ିବ। ଚାଉଳ ଗୁଣ୍ଡ, ତାର ପାଣିଟା କିଛି ଦରକାର, ମୁଁ ଚାଉଳ ଗୁଣ୍ଡ ନେଇଛି ସେଥିପାଇଁ। ତାପରେ ପୁର ପାଇଁ ନେଇଛି ନଡ଼ିଆ, ଖିସମିସ୍ କିଛି, ଗୁଡ଼, କାଜୁ, ଆଲମଣ୍ଡ, ଗୋଲମରିଚ, ଗୁଜୁରାତି ଆଉ ଛେନା। 2 ଚାମଚ ପଡ଼ିବ ଆମର ଗୁଆ ଘିଅ। ଗାର୍ନିସିଂ ପାଇଁ ନେଇଛି ଆମର ନଡ଼ିଆ ପାତି ଏବଂ ଚେରି କିଛି, ଆଲମଣ୍ଡ, କାଜୁ ଆଣ୍ଡ ଖିସମିସ୍। ଚାଲନ୍ତୁ ଦେଖିବା ତାହେଲେ ଆମେ କିପରି ପାଳୁଅ ମଣ୍ଡା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ପାଳୁଅକୁ ଆମେ ନେଇଥିବା 2 କପ୍, 4 କପ୍ ପାଣି ଦେଇକି ତାକୁ ବତୁରେଇ ଦେଲି। ବତୁରେଇକି ଆମେ ତାକୁ ଛାଣିଦେବା। ତାতে ଯଦି ମଳି ଥିବ, କ'ଣ ଥିବ, ଆମର ସେଇଟା ମେଲ୍ଟ ହେଇଯାଏ। ସେଇ ପାଣିରୁ ଆଉ ଅଧିକ ପାଣି ପକାଇବେନି, ସେଇ ପାଣି ଦିହରୁ ଆଣି ଆଣିକି ଆମେ ତାକୁ ଭଲକିନି ଛାଣିଦେବା। ତାପରେ ମୁଁ ଯେଉଁ ଚାଉଳକୁ ଏମିତି ବତୁରେଇ ଦେଇଛି, ଏଥିରୁ ଆମେ 1 କପ୍ ଚାଉଳ ପକାଇବା। ଏମିତି ପାଣି କରିକି ରଖିଦେବେ ତାକୁ। ଚାଉଳ ରଖିଦେଇଛି। ଆଉ କ୍ଷୀର ମୁଁ 1 କପ୍ ନେଇଛି, ଆଉ ଚିନି କହିଥିଲି, ଆଉ ଲୁଣ। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇଦେଲି ଏବଂ 2ଟା କରି ବସେଇଛି ଏକା ସାଙ୍ଗରେ। ମୁଁ ଏଥିରେ ପୁର କରିବି। ବର୍ତ୍ତମାନ ମୁଁ ପାଳୁଅକୁ ପକାଇଦେବି ଏଥିରେ ଏବଂ ସାଙ୍ଗେ ସାଙ୍ଗେ ଘାଣ୍ଟିବ ପାଳୁଅଟା, ନହେଲେ ଆମର ବସିଯିବ। ମୁଁ ପାଣି କାଢ଼ି ଦେଇଛି, ପାଣି ପଛରେ ଦେବି। ଯେତିକି ଡବଲ୍ ପାଣି ଦେବା କଥା ମୁଁ ପାଣି କାଢ଼ି ଦେଇଛି। ଇଏ ବସିଲା ବେଳେ ଯେତେବେଳେ ଆସିଯିବ, ବହଳ ହେଇଯିବ, ସେତେବେଳେ ଆମେ ବସେଇବା। ଏକୁ ମଝିରେ ମଝିରେ ଘାଣ୍ଟିବେ, ପାଳୁଅଟା ହେଉଛି ଲାଗିଯାଏ। ଆପଣମାନେ ସମସ୍ତେ ଜାଣନ୍ତି ପାଳୁଅ ହେଉଛି ଦେହ ପାଇଁ ବହୁତ ଭଲ। ଯାହାର ଗ୍ୟାଷ୍ଟ୍ରିକ୍ ଅଛି, ପେଟ ଗରମ ହେଉଛି ବା ପେଟ ପାଇଁ, ଷ୍ଟୋମାକ୍ ପାଇଁ ବହୁତ ଭଲ ହେଉଛି ଆମର ପାଳୁଅ। ଆଉ ପାଳୁଅ କ୍ଷୀରି ତ ସମସ୍ତେ ଜାଣିଥିବେ ବହୁତ ଇଏ। ଆଉ ପାଳୁଅର ଆମର ଗଇଁଠା କରିକି ତାର ରସଗୋଲାଟା, ରସମଲାଇ ଟାଇପ୍ର ମଧ୍ୟ କରିପାରିବା। ଆଜି ତେଣୁ ମୁଁ ଗୋଟେ ନୂଆ କରୁଛି ପାଳୁଅର ମଣ୍ଡା। ଏଥିରେ ଆଡ଼୍ କରିବା ଆମେ ହାଫ୍, ଅଧ କପ୍ ବା କପ୍ଟେ ଖଣ୍ଡେ ଆମର ଚାଉଳର। ବାସ୍, ଏତିକି ନେଇଯିବା। ଆମର ଚାଉଳର ଗୁଣ୍ଡଟା ବତୁରେଇ ଦେଇଥିଲି, ସେଇ ଗୁଣ୍ଡରୁ ଟିକେ ଆମେ ଏଇଟା ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ଯେଉଁ ମେଞ୍ଚା ମେଞ୍ଚା ହେଇଯିବ ଆଉ ଖଳିଟା ଭଲ ପ୍ରପରଲି ଭାବରେ ସିଝିବନି। ଆଉ ଯେତିକି ଦରକାର ଲୁଣ, ବହୁତ କମ୍ ଲୁଣ ପକାଇବା, କାରଣ ଖାଲି ପାଣିଚିଆ ଅଂଶଟା କମେଇବା ପାଇଁ। ଏଥିରେ ଆଡ଼୍ କରିବା ଆମେ ବର୍ତ୍ତମାନ ଚିନି। ଜଷ୍ଟ ମିଠା ଲାଗିବା ପାଇଁ ଆମେ ଚିନି ହାଫ୍ କପ୍ ଦେବା। ଯେତିକି ନେବେ ସେଇ ଅନୁଯାୟୀ ଆପଣ ମିଠା କରିବା ପାଇଁ, ଖାଲି ମିଠାର ଅଂଶ ରହିବା ପାଇଁ, ସେ ଖାଲିରେ ଯେମିତି ଖାଇ ହେବ, ମିଠା ଲାଗିବ, ସେଥିପାଇଁ ସେତିକି। କାରଣ ପୁରରେ ବି ମିଠା ଗୁଡ଼ ଦିଆହେଉଛି, ତେଣୁ ଏଥିରେ ଅଳ୍ପ ଦେବେ। ଆମର କରେଇରୁ ଏଇଟା ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା। ବହଳିଆ ହେଇ ଆସିଲାଣି। ଆମେ ବର୍ତ୍ତମାନ ଟିକେନାକୁ ହାଫ୍ କପ୍ କ୍ଷୀର ଦେଇଦେବା। ପାଣି ଯଦି କମ୍ ଦେବେ, କ୍ଷୀର ଅଧିକ ଦେବେ ବି ଆହୁରି ବହୁତ ଟେଷ୍ଟ ଲାଗିବ। ଖାଲି କ୍ଷୀରରେ କଲେ ମଧ୍ୟ ଆହୁରି ବଢ଼ିଆ ଟେଷ୍ଟ ଲାଗେ। 70% କ୍ଷୀର, 30% ପାଣି ଦେଲେ ବି ହେବ। ଏଥିରେ ପାଳୁଅରେ ତାହେଲେ ଆଡ଼୍ ହେଲା ଆମର 2 କପ୍ ପାଳୁଅ, 3 କପ୍ ପାଣି ବା 4 କପ୍ ପାଣି ନେଇଯିବେ, 1 କପ୍ କ୍ଷୀର ଆଉ କିଛି ଆମର ଚାଉଳ ଗୁଣ୍ଡର ଗୁଣ୍ଡ ବତୁରେଇକି 1 କପ୍, ଏବଂ ଚିନି, ସ୍ୱାଦ ଅନୁଯାୟୀ ଲୁଣ, ନମକ, ଖାଲି ପାଣିଚିଆ କମିବା ପାଇଁ ଲୁଣ, ଏତିକି ଦିଆହେଲା। ଏବଂ ଖଳି ଆମର ପ୍ରସ୍ତୁତ। ଖଳି କରେଇରୁ ଲାଗିଲା ପର୍ଯ୍ୟନ୍ତ ଟିକେ କଅଁଳିଆ ରହିକି ରହିବ, ବେଶୀ ଆମର ଖଳି ଟାଣ କରିବାନି। ଏଇଟା ହେଉଛି ଆମର ଚାଉଳ ଖଳି ବା ଆଉ ଅନ୍ୟାନ୍ୟ ଖଳି କଲାବେଳେ ଆମେ ଟିକେ ଟାଣ କରିଥାଏ, ଶୁଖିଲା ରଖିଥାଏ, ବା କାକରା କଲାବେଳେ ଶୁଖିଲା ରଖିଥାଏ। ଏଇଟା କିନ୍ତୁ ଆମର ଟିକେ ଖଳିଟା ଲସଲସିଆ ରହିବ, ଯାହାକି ଆମେ କଲାବେଳେ ସୁବିଧା। ପ୍ରାୟ ଖଳି ହେଇ ଆସିଲାଣି, ପୁରା କରେଇରୁ ଛାଡ଼ି ଯାଉଛି, କରେଇରୁ ଛାଡ଼ି ଯାଉଛି ଦେଖନ୍ତୁ। ଆଉ ଏମିତି ଛାଡ଼ିଗଲା ପରେ ଆମର ଖଳି ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଅଳ୍ପ ଟିକେ ଥଣ୍ଡା ପରେ ଆମେ ତାକୁ ଗଢ଼ିବାକୁ କରିବା। ଖଳି ପ୍ରସ୍ତୁତ। ଏକ ସୁଇ ଆମେ ଅଫ୍ କରିଦେବା। ଏବେ ଏପଟ ବନେଇବା ଆମେ ତାର ପୁରଟା। ବର୍ତ୍ତମାନ ଗୁଆ ଘିଅ ଗୋଟେ ଚାମଚ ପକେଇବି। ଗୁଆ ଘିଅ ମୁଁ ଗୋଟେ ଚାମଚ, ଟିକେ ବାସ୍ନା ପାଇଁ ଗୁଆ ଘିଅ ୟୁଜ୍ କରୁଛି, ଆପଣଙ୍କର ପସନ୍ଦ, ଯଦି ଗୁଆ ଘିଅ ନ ୟୁଜ୍ କଲେ ବି ଚଳିବ। ଯେତିକି ନଡ଼ିଆ ନେଇଥିବେ ସେ ଅନୁଯାୟୀ ଆପଣ ଗୁଡ଼ ଦେବେ। ପୁର ଯେତିକି କରିବେ ସେ ଅନୁଯାୟୀ ଗୁଡ଼ ଦେବେ। ମୁଁ ଗୁଡ଼ ଗୋଟେ କପ୍ ନେଉଛି, କାରଣ ନଡ଼ିଆ ମୋର କମ୍ ଅଛି, କପ୍ଟା ମୁଁ ଗୁଡ଼ ନେଇଛି। ଏକୁ ଆମେ ବର୍ତ୍ତମାନ ଘାଣ୍ଟି ଦେବା। ଗୁଡ଼ଟା ହେଉଛି ଦେହ ପାଇଁ ଭଲ, ସେଥିପାଇଁ ଗୁଡ଼ଟା ୟୁଜ୍ କରିବା ବହୁତ ଭଲ। ଏଇଟା ଫେଲିଗଲାଣି। ବର୍ତ୍ତମାନ ଆଡ଼୍ କରିବା ନଡ଼ିଆ। ଜାଳ କମେଇଦେବା ଏବଂ ଆଡ଼୍ କରିବା ଏଥିରେ ଖିସମିସ୍। ଯାହାକୁ ଖିସମିସ୍ ଭଲ ଲାଗିବନି ସେମାନେ ପକେଇବ ନାହିଁ, ଯିଏ ଖିସମିସ୍ ଖାଇବନି ସେଟା ପକେଇବ। ମୁଁ କାଜୁକୁ କାଟି ଦେଇଛି, ବର୍ତ୍ତମାନ ଗୁଣ୍ଡ କରିଦେଇ ତାକୁ କାଜୁ ପକେଇଦେବା। କଟା କାଜୁ, କଟା ଆଲମଣ୍ଡ ଏବଂ କିଛି ଗୁଜୁରାତି ଗୁଣ୍ଡ। ଚୋପା କାଢ଼ି ପାରିବେ, ଚୋପା ସହିତ ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଟିକେ ଗୋଲମରିଚ ପକେଇଛି, ଆପଣଙ୍କ ମନ ଇଚ୍ଛା ଗୋଲମରିଚ ପକେଇ ପାରିବେ, ନ ପକେଇବେ। ଏଇଟା ଏତିକି ହେଲା ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ଏବଂ ଏଇ ସମୟରେ ଆମେ ନଡ଼ିଆ ପୁର କାଢ଼ିଲା ପରେ ଆମେ ମଧ୍ୟ ଏଥିରେ ଛେନା ଆଡ଼୍ କରିକି ଛେନା ପୁର ବନେଇ ପାରିବା, ମୁଗରେ ପୁର ବନେଇ ପାରିବା, ଆପଣ ରାଶିରେ ପୁର ବନେଇ ପାରିବା, ଆପଣ ଯେତେ ପ୍ରକାର ଯେଉଁ ଯେଉଁ ପୁର ଏଥିରେ ଦେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ହେଇଗଲା, ବହୁତ ଟେଷ୍ଟି ଦେଖାଯାଉଛି, ସୁନ୍ଦର ବି ଲାଗୁଛି ଏବଂ ହେଲ୍ଦି, ହାଇଜେନିକ୍ ମଧ୍ୟ। ପାଳୁଅ ତ ଯାହା ହେଲ୍ଦି, ତା ଦେହରେ ଏଗୁଡ଼ାକ ପକେଇଲେ ମାନେ ଇଏ ହେଲ୍ଦି ହେଇଗଲା। ଅଲରେଡ଼ି ବେଶୀ ମୁଁ ନଡ଼ିଆଟା ଭାଜେନି, କାରଣ କତା ଟାଇପ୍ର ହେଇଯାଏ, ତେଣୁ ମୁଁ ଅଳ୍ପ ପ୍ରାୟ ଅଳ୍ପ ଫ୍ରାଏ କରିକି ମୁଁ କାଢ଼ି ଦେଇଥାଏ। ଗୁଡ଼ ଗୋଟାକରେ ଆମେ କାଢ଼ି ନେବା। ଏଇଟା ହେଲା ଆମର ରହିଗଲା ନଡ଼ିଆ ପୁର। ବର୍ତ୍ତମାନ ଛେନା ପକାଉଛି ମୁଁ ଏଇଥିରେ ଅଧା କରିକି ମୁଁ ଛେନା ଯଦି ପକାଇବେ, ଆମର ଆଡ଼୍ କରିବେ ଛେନା। ଏଇଟା ହେଲା ଆମର ଛେନା ପୁର ହେଇଗଲା। ସେ ଅଳ୍ପ ସମୟ ସାଙ୍ଗେ ସାଙ୍ଗେ ଆପଣ ଛେନା ପୁର ଏଇଥିରେ ପକାଇକି ଆପଣ ଘାଣ୍ଟି ଦେଲେ ହେଇଗଲା ଆମର ଛେନା ପୁର। ବହୁତ ଟେଷ୍ଟି ଦେଖାଯାଉଛି, ହେଲ୍ଦି, ଆଉ ତ ସମସ୍ତେ ପିଲାଠୁ ବଡ଼ ସମସ୍ତେ ଖାଇପାରିବେ। ବହୁତ ନରମ ଆଉ ବହୁତ ସୁନ୍ଦର ଲାଗିବ। ପାଳୁଅ ମଣ୍ଡା ପୁରା ରସଗୋଲା ଟାଇପ୍ର ଲାଗିବ। ଆଉ ଛେନା ପୁର ଦେଲେ ଚାରି ଚାନ୍ଦ ଲାଗିଯିବ। ଛେନାରେ ଟିକେ ମିଠା କମିଗଲେ ଆପଣ ଆଉ ଟିକେ ଦେଇଦେବେ, ଆଡ଼୍ କରିଦେବେ। ପ୍ରସ୍ତୁତ ହେଇଗଲା ଆମର ପୁର ଏବଂ ପାଳୁଅ ଖଳି ଦୁଇଟାକ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ନେବା ତାକୁ ଗଢ଼ିବା ପାଇଁ। ଗଢ଼ି ହେଇଗଲା ଛେନା ପୁର। ବର୍ତ୍ତମାନ ମୋ ପାଖରେ ଅଛି ପାଳୁଅ ଖଳି ଏବଂ ପାଣି, ଗିନା ଟିକେ ପାଣି ନେବା ଏବଂ ବନେଇ ଦେଇଛି ମୁଁ ଏଇ ଯେଉଁ କରିଥିଲି ତାର ପୁର ତା ଭିତରେ ଦେବେ। ଏଇଟା ଖାଲି ନଡ଼ିଆ ପୁରର ଗୋଲ ଗୋଲ ତାକୁ କରିଦେଇଛି, ନଡ଼ିଆ ପୁରକୁ ଏବଂ ଛେନା ପୁରକୁ ବନେଇବି ମୁଁ। ତାହେଲେ ଏବେ ବର୍ତ୍ତମାନ ମଣ୍ଡା ତାହେଲେ ଆମେ ନେବା, ପାଣି ହାତ କରିଦେବା ଆଗ, ତାପରେ କଦଳୀ ପତ୍ର ବା ଖାଲି ପ୍ଲେଟ୍ରେ ଆପଣ ନେଇପାରିବେ, ଆମେ ନେଇଯିବା। ତାପରେ ଆମେ ଏଇଥିରେ ପତ୍ରରେ ତାକୁ ଥାପିଦେବା, ତାକୁ କାକରା ଭଳି କରିଦେବା ବା ରୁଟି ଯେମିତି କରାହୁଏ, କାକରା ଯେମିତି କରେ ହାତରେ କରିଦେବେ। ଗୋଟେ ଗୁଳାକୁ ନେଇଯିବା, ଏଥିରେ ବର୍ତ୍ତମାନ ରଖିଦେବା।
ଏବଂ ତାକୁ ଦୁଇ ହାତ ମାଧ୍ୟମରେ ଆମେ ତାକୁ ଉପରକୁ ଉଠାଇଦେବା। ଏବଂ ଯେତେବେଳେ ଆମେ ଗୁଳା କଲା ଭଳିଆ ହାତରେ ଏଇଟା ହେଇସାରିଲା ପରେ ଏମିତି ରଖିଦେଇକି ତାପରେ ଗୁଳା କଲା ଭଳି ଆମେ ଏମିତି କରିଦେବା। ହେଇଗଲା ଆମର ମଣ୍ଡା ପ୍ରସ୍ତୁତ ପାଳୁଅର। ଛେନା ପୁର ଦେଇକି ବନେଇବେ। ସେମିତି ସେଇ ଏକା ପ୍ରୋସେସ୍, ପାଣି ଦେଇଦେବା, ଦୁଇ ହାତ ପାଣି ଲଗେଇଦେବା ଏବଂ ତାକୁ ଆମେ ଥାପିଦେବା କାକରା ଭଳିଆ ପତଳା କରିଦେବା। ବେଶୀ ପତଳା କରିବେନି, କାରଣ ଛିଡ଼ିଯିବ। ଗୋଟେ ନେବା ଆମେ ଛେନା ଗୁଳା, ଛେନା ଗୁଳା ଦେଇକି ଆଉ ତା ଦେହରେ ଆମେ ସେଇ ଏକା ପ୍ରକାର ତାକୁ ଆମେ ବୁଜିଦେବା। ଏଇଟା ହେଇସାରିଲା ପରେ ଏମିତି ରଖିଦେଇକି ତାପରେ ଗୁଳା କଲା ଭଳି ଆମେ ଏମିତି କରିଦେବା। ହେଇଗଲା ଆମର ମଣ୍ଡା ପ୍ରସ୍ତୁତ ପାଳୁଅର। ଦେଖନ୍ତୁ ଏବଂ ଖାଇବେ, ଏତେ ଟେଷ୍ଟ ଲାଗିବ ଏବଂ ପୁରା ଛେନା ଭଳିଆ ଲାଗିବ। ହେଇଗଲା ଆମର ମଣ୍ଡା। ବର୍ତ୍ତମାନ ଆମେ ଗାର୍ନିସିଂ କରିବା। ଗାର୍ନିସିଂ କରିବା ପାଇଁ ମୁଁ ରଖିଛି ଚେରି। ଆପଣ ପସନ୍ଦ ଅନୁଯାୟୀ ଆପଣ ଗାର୍ନିସିଂ କରିପାରିବେ, ଯେ ଯାହାକୁ ଯେଉଁଟା ଭଲ। ମୋତେ ଭଲ ଲାଗିଲା ଚେରି ଆଉ ଇଏ ଦେବାକୁ, ସୁନ୍ଦର ଦେଖାବ। ଧଳା ଏବଂ ରେଡ଼୍ର କମ୍ବିନେସନ୍ ବହୁତ ଭଲ ଲାଗେ। ତା ପଛରେ ଦେଇଦେବେ ଆପଣ ଆଲମଣ୍ଡ ଗୋଟେ ଗୋଟେ ଥୋଇଦେବେ ଚାରିପଟେ। ଆଲମଣ୍ଡ ରଖିଦେଲି। ତାପରେ ମଝିରେ ପକାଇଦେବି ମୁଁ କାଜୁ କିଛି। ତାପରେ ଖିସମିସ୍ ଥୋଇଦେବି ଦୁଇ ସାଇଡ଼୍ରେ କିଛି ପକାଇଦେଲି ଏବଂ ଆଉ ଟିକେ ପକାଇଦେଲି ୟା ସାଙ୍ଗରେ ନଡ଼ିଆର ପାତି। ଦେଖନ୍ତୁ, ବହୁତ ସୁନ୍ଦର ଡିସ୍, ନିଶ୍ଚୟ କରି ଖାଇବେ ଏବଂ ବହୁତ ବଢ଼ିଆ ଲାଗେ। ଆଉ ସଜେଇବେ, ଆପଣଙ୍କ ପସନ୍ଦ ଅନୁଯାୟୀ ସଜେଇ ପାରିବେ। ବର୍ତ୍ତମାନ ଆମେ କାଟିବା। ଦେଖ, ଟାଣ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ତା ଭିତରେ ପୁର। ଛେନା ପୁର ଦିଆହେଇଛି। ଆପଣ ରାଶିରେ, ମୁଁ କହିଛି ମୁଗରେ, ଯେଉଁଥିରେ ପାରିବେ ଆପଣ, ଯେଉଁଥିରେ ପୁର ହେଇପାରିବ, ହେଲ୍ଦି ହେଇପାରିବ, ଆପଣ ନିଶ୍ଚୟ କରିବେ ଏବଂ ଖାଇବେ। ଖାଲି ଦେଖିବା ପାଇଁ ଫଳ କରୁଛି। ଆଉ ଏଇଟା ହେଉଛି ନଡ଼ିଆ ପୁର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନଡ଼ିଆ ଏବଂ ଛେନାର କମ୍ବିନେସନ୍। ଆଜି ତ କଲି ପାଳୁଅର ମଣ୍ଡା, ଆପଣ ଦେଖିଲେ ଏବଂ କେତେ ଜଲ୍ଦି ଆଉ କେତେ ସୁନ୍ଦର ଭାବରେ ହେଇପାରୁଛି। ଆଉ ମୁଁ ଯାହା ଯାହା ପକେଇଲି ନିଶ୍ଚୟ ପକେଇ କରିବେ। ଆହୁରି ଯଦି ତମର ଏକ୍ସଟ୍ରା କ'ଣ, ମୁଁ ତ କହିଛି ରାଶି ଆଉ ମୁଗରେ ମଧ୍ୟ କରିହେବ ନା, ୟା ଭିତରେ ଯଦି ଆଉ କ'ଣ ଏକ୍ସଟ୍ରା ପକେଇକି ବି ମଧ୍ୟ କରିପାରିବେ। କିନ୍ତୁ ମୋର ଆଜି ମୁଁ ଭାବୁଛି ବହୁତ ଟେଷ୍ଟି ହେଇଥିବ। ମୁଁ ଚାଖିନି, ମୋତେ ବାସ୍ନାରୁ ଜଣାପଡ଼ୁଛି ବହୁତ ଟେଷ୍ଟି ହେଇଥିବ। ଆଉ ନିଶ୍ଚୟ କରିବେ ମୋର ବିଶ୍ୱାସ ଏବଂ ନିଶ୍ଚୟ ଏହାର ମଜା ନେବେ ବୋଲି ଆଶା ରଖୁଛି। ରହୁଛି, ନମସ୍କାର।
ଏହି ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।